Students, welcome to your lesson 3, and it is a short story about the camel. So we will go through the text and summarize at a time. The camel. An animal which lives in the desert is the camel. ଅର୍ଥାତ୍ ଗୋଟିଏ ପଶୁ ଯେଉଁଟାକି ଆମର ଡେଜର୍ଟ ଅର୍ଥାତ୍ ମରୁଭୂମିରେ ବାସ କରେ, ତାକୁ ଆମେ କ୍ୟାମେଲ, ଯାହା ଅର୍ଥ ଓଟ। ଓଟ ମରୁଭୂମିରେ ବାସ କରେ। People kept camels as pets many thousand of years ago. Pets ଅର୍ଥାତ୍ ପୋଷା ଭାବରେ ରଖିବା। ପୂର୍ବରୁ ପ୍ରାୟ 1000 ବର୍ଷ ପୂର୍ବରୁ ଓଟମାନଙ୍କୁ ଲୋକମାନେ ନିଜ ଘରେ ପୋଷା ରୂପେ ରଖୁଥିଲେ। Camels usually live in small groups up to 30 animals. That means ଓଟମାନେ ଗୋଟେ ଛୋଟ ଛୋଟ ଗ୍ରୁପ୍ ହେଇକି ରୁହନ୍ତି, ଯେଉଁଠି ଏକାଠି ବା ଦଳବଦ୍ଧ ଭାବେ ରୁହନ୍ତି, ଯେଉଁଠି ମାତ୍ର 30ଟି କ୍ୟାମେଲ ବା 30ଟି ଓଟ ଏକାଠି ରୁହନ୍ତି। Camels have long, shaggy winter coats to keep them warm and shorter, tidier coats in summer to keep them cool. ତ ଏଇଠି ଆମର କ୍ୟାମେଲର ବା ଓଟର ଶରୀର ବିଷୟରେ କିଛି ବର୍ଣ୍ଣନା କରାହେଇଛି। ଅର୍ଥାତ୍ camels have long, shaggy winter coats to keep them warm. ଅର୍ଥାତ୍ ଓଟମାନଙ୍କର ଲମ୍ବା ଏବଂ ଘଞ୍ଚ ଅର୍ଥାତ୍ ଦେହରେ ଚୁଟି ରହିଥାଏ, ଯେଉଁଟାକି ତାଙ୍କୁ ଗରମ ରଖିବାରେ ସାହାଯ୍ୟ କରେ, and shorter, tidier coats in the summer to keep them cool. ଅର୍ଥାତ୍ ଖରାଦିନେ ଛୋଟ ଛୋଟ ଏବଂ ସଫା ଚୁଟି ଗୁଡ଼ିକ ତାଙ୍କୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। A thirsty camel can drink as much as 30 gallons of water, that's about 500 full glasses, in just 10 minutes. Thirsty ଅର୍ଥାତ୍ ତୃଷ୍ଣାର୍ତ ଏବଂ ଶୋଷିଲା ଯେଉଁଟା ଆମେ କହୁଛେ। ଯେତେବେଳେ ଗୋଟେ ଓଟ ଶୋଷିଲା ଥିବ, ପାଣି ପିଇନଥିବ, ସେ ପାଖାପାଖି 30 ଗ୍ୟାଲନ ୱାଟର, ଯେଉଁଟାକି 500 ଗ୍ଲାସ୍, ତମେ ଭାବିପାରୁଛ ତ, 500 ଗ୍ଲାସ୍ ପାଣି ମାତ୍ର 10 ମିନିଟରେ ଢକ୍ ଢକ୍ କରି ପିଇଯିବ। 500 ଗ୍ଲାସ୍ ପାଣି 10 ମିନିଟ୍, ତ ନିଜେ ଭାବ କେତେ ପାଣି ଆଟ୍ ଏ ଟାଇମ୍ ପିଏ। ତ ଏଇଠି ଗୋଟେ ଜିନିଷ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଜେନେରାଲି ଗୋଟେ ଓଟ ପାଖାପାଖି 21 ଦିନ ପର୍ଯ୍ୟନ୍ତ ପାଣି ନ ପିଇକି ବି ରହିପାରେ। କାରଣ ସେ କହୁଛି ଏଠି ଯେ ଆମର ଯେକୌଣସି ଓଟ ଯେଉଁଟାକି ଆମ ମରୁଭୂମିରେ ବାସ କରୁଥାନ୍ତି, ସେଠି ପାଣିର ଆଭେଲେବୁଲ ଅର୍ଥାତ୍ ପାଣି ବହୁତ କମ୍ ସେଠାରେ ଥାଏ। Then there are two different types of camel. ଅର୍ଥାତ୍ ଯେଉଁ ଓଟ ଅଛନ୍ତି ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। One, known as dromedary, has only a single hump. Hump ମାନେ ତାଙ୍କର ଯେଉଁ କୁଜ। ସେ କହୁଛି ଯେ ଡ୍ରମଡେରୀ ନାମକ ଡ୍ରମଡେରୀ ପ୍ରଜାତିର ଏକ ଓଟ ଅଛନ୍ତି, ଯାହାର ଗୋଟିଏ ମାତ୍ର କୁଜ ଥାଏ। The other is called a Bactrian camel and has two humps. ଅର୍ଥାତ୍ ଆଉ ଗୋଟିଏ ପ୍ରଜାତିର ଓଟ ଅଛି, ଯେଉଁଟାକି ଆମର ବ୍ୟାକ୍ଟ୍ରିଆନ ବୋଲି କୁହାଯାଏ, ଯାହାର ପିଠିରେ ଦୁଇଟି କୁଜ ଥାଏ। The humps help the animals to survive in the desert by acting as the storage container. ଅର୍ଥାତ୍ ସେଇ ଯେଉଁ ବେକରେ କୁଜ ଗୁଡ଼ିକ ବା ପିଠିରେ ଯେଉଁ କୁଜ ଗୁଡ଼ିକ ସେମାନଙ୍କର ଥାଏ, ସେଟା କ'ଣ ସାହାଯ୍ୟ କରେ? ହେଲ୍ପ ଦେମ୍, ସେଇ ଓଟ ଗୁଡ଼ିକୁ ସାହାଯ୍ୟ କରେ to survive in the desert by acting as a storage container. ଅର୍ଥାତ୍ ଆମେ ଘରେ ଯେମିତି ଖାଦ୍ୟ ରଖୁଛେ, ତ ସେଇଭଳିଆ ସେ ଖାଦ୍ୟ ସଞ୍ଚୟ କରିବା ପାଇଁ ଓଟମାନଙ୍କର କୁଜ ବହୁତ ସାହାଯ୍ୟ କରେ। ତ ପାଣି ଏବଂ ଖାଦ୍ୟ ଦୁଇଟାଙ୍କ ସେଥିରେ ସେମାନେ କ'ଣ କରନ୍ତି ନା ଗଚ୍ଛିତ କରିକି ରଖିଥାନ୍ତି। ତ ଏଇଟା ଥିଲା ଆମର ସମରି ଏବଂ ଟେକ୍ସଟ ରିଡିଂ। ୟା ପରେ ଆମେ ଗ୍ରାମାର ସେସନକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ ତମର ଗ୍ରାମାର ସେସନକୁ ଯିବା। ଏଠାରେ ଆମର ଯେଉଁ ଭୋକାବୁଲାରୀ ଅଛି, ଭୋକାବୁଲାରୀରେ ଆମେ ପାଇବା କ'ଣ? କିଛି ୱାର୍ଡସ୍ ଆଉ ତାର ମିନିଂ, ଯେଉଁଟାକି ଆମର ବହିରେ ମ୍ୟାଚିଂ କରିବାକୁ ଦେଇଛି। ଏଠି ପ୍ରଥମେ ୱାର୍ଡ ଦେଇଛି ଗୋଟିଏ କଣ୍ଟେନର, ଅର୍ଥାତ୍ ଯେକୌଣସି ଜିନିଷ ଆମେ ରଖୁଛେ, ତ କଣ୍ଟେନର ପାଇଁ ଆମ ୱାର୍ଡ ୟୁଜ୍ ହେଇଛି something you can put things into, for example, box, bottle or tub, ଯେଉଁଥିରେ ଆମେ କିଛି ଜିନିଷ ସାଇତି କରି ରଖୁଛେ। ଡେଜର୍ଟ ଅର୍ଥାତ୍ ମରୁଭୂମି, a large area of land covered with sand, has very little water and very few plants. ବାଲିରେ ପରିପୂର୍ଣ୍ଣ ଜାଗା ଯୋଉଟା। ଡୋମେଷ୍ଟିକେଟ୍ ଅର୍ଥାତ୍ make a wild animal used to live with or working for man, ମଣିଷ ସହିତ କାମ କରିବାରେ ସାହାଯ୍ୟ କରେ। ହମ୍ପ, ଯୋଉଟାକି ମୁଁ କହିଥିଲି କୁଜ, the round lump of back of a camel. Shaggy, long, thick and untidy hair. Survive, ବଞ୍ଚିବା, continue to live or exist. Thirsty, ଶୋଷିଲା, one that needs or want to drink water. The wild ଅର୍ଥାତ୍ ହିଂସ୍ର, the place far away from man, natural and environmental. Then ଆମେ କିଛି ଗ୍ରାମାର ସେସନକୁ ଯିବା, ଯୋଉଠି ଆମର ଆନିମଲ ମାନଙ୍କର ବାସସ୍ଥଳୀକୁ ଆମେ ଦେଖିବା। ତ ଏଇଠି କିଛି ଆନିମଲ ଦିଆହେଇଛି ଆଉ କିଛି ତାଙ୍କର ବାସସ୍ଥଳୀକୁ ବର୍ଣ୍ଣନା କରାହେଇଛି। ତ ଫାଷ୍ଟ ଆମେ ଦେଖିବା horse. Horse lives in stable. Stable ଅର୍ଥାତ୍ ଘୋଡ଼ାଶାଳ। Cow lives in cow shed, ଅର୍ଥାତ୍ ଗୁହାଳ। ଗାଈ ଆମର କୋଉଠି ରୁହେ? ଗୁହାଳ। ଏଲିଫ୍ୟାଣ୍ଟ, ହାତୀ, ଲାଇଭ୍ସ ଇନ୍ ଫରେଷ୍ଟ, ଜଙ୍ଗଲରେ ରୁହେ। Fish lives in water, ମାଛ ପାଣିରେ ରୁହେ। ବାର୍ଡ ଲାଇଭ୍ସ ଇନ୍ ନେଷ୍ଟ, ଅର୍ଥାତ୍ ପକ୍ଷୀ କୋଉଠି ରୁହେ? ବସାରେ। ନେଷ୍ଟ ମିନ୍ସ ବସା। ସ୍କ୍ୱେରେଲ ବ୍ୟୁରୋ, ତା ମାନେ ଗୁଣ୍ଡିଚି ମୂଷା ଗାତ। Bee lives in hive, ଅର୍ଥାତ୍ ଫେଣା ବୋଲି କୁହାଯାଏ, ଆମର ଯେମିତି ମହୁ ଫେଣା ଥାଏ। ମାଉସ୍, ମୂଷା, ହୋଲ୍ ଅର୍ଥାତ୍ ଗାତରେ ବସବାସ କରେ। ମ୍ୟାନ୍ ଲାଇଭ୍ସ ଇନ୍ ହାଉସ୍, ଅର୍ଥାତ୍ ଘରେ ରୁହେ। ବିୟର ଲାଇଭ୍ସ ଇନ୍ କେଭ୍, ଅର୍ଥାତ୍ ଗୁମ୍ଫାରେ ରୁହେ। ତ ବିୟର ଯୋଉ ଜାଗାରେ ରୁହେ, ସେ ଜାଗାକୁ ଆମର କେଭ୍ କୁହାଯାଏ। Dog, that means dog lives in kennel, ଅର୍ଥାତ୍ କୁକୁରର ବା ପୋଷା କୁକୁରର ଘର ବୋଲି କୁହାଯାଏ। Then lion, that means the lion lives in your den, ଅର୍ଥାତ୍ ଗୁମ୍ଫା। ତ ଏଇଠି ଆମର ବିଷୟଟି ସରିଯାଇଛି। ତମେ କମ୍ପ୍ରିହେନ୍ସନ୍ ସେସନକୁ ଯାଇ କୋଶ୍ଚିନ୍ ଗୁଡ଼ିକ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।